ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅନ୍ତର୍ଗତ ଲିଫ୍ଟ ଇରିଗେସନ ନିକଟରେ ଏକ ବାଇକ୍ ଦୁର୍ଘଟଣାରେ ଦୁଇ ଜଣ ଯୁବକଙ୍କ ଶୋଚନୀୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯୁବକ ଦୁଇ ଜଣ ହେଲେ ବାଘଶାଳା ପଞ୍ଚାୟତ ଦଣ୍ଡୁଗୁଡ଼ା ଗ୍ରାମର ଭୀଷ୍ମ ଶବର ଓ ପ୍ରଫୁଲ୍ଲ ଶବର। ତେବେ ସୂଚନା ମୁତାବକ, ଦୁର୍ଘଟଣାଟି ଗତକାଲି ବିଳମ୍ବିତ ରାତିରେ ହୋଇଥିବା କୁହାଯାଇଛି। ଦୁହେଁ କୌଣସି ଏକ କାର୍ଯ୍ୟ ନିମନ୍ତେ ନିଜ ଗ୍ରାମ ଦଣ୍ଡୁଗୁଡ଼ାରୁ ଗୁଣପୁର ଦେଇ ଲବା ଅଭିମୁଖେ ଯାଉଥିବା ବେଳେ ରାସ୍ତାର ଏକ ମୋଡ଼ ନିକଟରେ ଥିବା ଖଜୁରୀ ଗଛରେ ପିଟି ହୋଇ ଧାନବିଲ ମଧ୍ୟରେ ପଡ଼ିଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ସ୍ଥାନୀୟ ଲୋକେ ଦେଖି ପ୍ରଥମେ ଗୁଣପୁର ଅଗ୍ନିଶମ ବିଭାଗ ଓ ପରେ ପୋଲିସକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ଦୁର୍ଘଟଣା ଯୋଗୁଁ ଦଣ୍ଡୁଗୁଡ଼ା ଗ୍ରାମରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।